ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଏମିତି କିଛି ଯୁଗାଡ଼ୁ ବ୍ୟକ୍ତିମାନଙ୍କ ବିଷୟରେ, ଯେଉଁମାନଙ୍କୁ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କର କାମ ଦେଖିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ଆପଣ ବି ଭାବିବେ, ଏମିତି ଉପାୟ ତାଙ୍କ ମୁଣ୍ଡକୁ କେମିତି ଆସିଲା। ଏହି ଭିଡ଼ିଓକୁ ଦେଖି ଆପଣମାନେ ମଧ୍ୟ ଆପଣଙ୍କର କିଛି କାମକୁ ସହଜ ସରଳ କରିପାରିବେ। ତ ସାଙ୍ଗମାନେ, ଆପଣ ତ କେବେ ହେଲେ କେବେ ଟ୍ରେନରେ ଯାତ୍ରା କରିଥିବେ। ଟ୍ରେନରେ ବସିବାକୁ ହେଲେ ଆମକୁ ନିଜ ନିଜର ପ୍ଲାଟଫର୍ମକୁ ସିଡ଼ି ଦ୍ୱାରା ଯିବା ପାଇଁ ପଡ଼ିଥାଏ। କିନ୍ତୁ ଏଇ ଯୁଗାଡ଼ୁ ବ୍ୟକ୍ତିକୁ ଦେଖନ୍ତୁ, ଯିଏକି ରେଳ ଧାରଣା ପାର ହେବା ପାଇଁ ଏଇ ଛୋଟ ସିଡ଼ିକୁ ସାହାଯ୍ୟ ନେଇଛନ୍ତି। ଏହି ସିଡ଼ି ମାଧ୍ୟମରେ ସେ ରେଳ ଧାରଣା ପାର ହେଉଛନ୍ତି। ଆପଣଙ୍କୁ ତ ଜଣାଥିବ, କୁକୁଡ଼ା ବସିକି ଅଣ୍ଡା ଦେଇଥାଏ। କୁକୁଡ଼ାକୁ ଏଲାର୍ଜି ଥିବାରୁ ସେ ଏଣେ ତେଣେ ଅଣ୍ଡା ନ ଦେଇ କୌଣସି ଜାଗାକୁ ଉଡ଼ିଯାଏ ଏବଂ ସେଠାରେ ଦେଖନ୍ତୁ କେମିତି ଅଣ୍ଡା ଦିଏ। ଏବଂ ଏଇ ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, ଯାହାଙ୍କର କୁକୁଡ଼ା, ସେ କୁକୁଡ଼ା ଅଣ୍ଡା ଦେବା ଆଗରୁ ସେ ତାଙ୍କୁ କ୍ୟାଚ୍ ଧରି ନିଅନ୍ତି। ଶୀତ ଋତୁରେ ସମସ୍ତଙ୍କୁ ନିଆଁ ପୁଇବା ପାଇଁ ପ୍ରାୟ ଭଲ ଲାଗେ, କିନ୍ତୁ ଆପଣଙ୍କୁ କୁହାଯିବ ଆପଣ କାଠ ଚିରି ନିଆଁ ପୁଅନ୍ତୁ। ଏହି ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, କିପରି କାଠ ଚିରିବା ପାଇଁ ବାହାର କରିଛନ୍ତି ଏକ ନୂଆ ଉପାୟ। ଆପଣ ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଗଛରେ ହାତ ନ ପାଇଲେ ଆପଣମାନେ ଫଳକୁ ବିଛାନ୍ତି କୌଣସି ବାଡ଼ି ଦ୍ୱାରା, କିନ୍ତୁ ଏଇ ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, ଯିଏକି ଫଳ ବିଛେଇବା ପାଇଁ ବ୍ୟବହାର କରିଛନ୍ତି ଏହିପରି ଉପାୟ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଝିଟିପିଟି ଏବଂ ଅସରପାକୁ ଦେଖିଲେ ଝିଅମାନେ କେମିତି ଡରନ୍ତି। ତେଣୁ ସେଇ ଝିଟିପିଟି ଓ ଅସରପାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଦେଖନ୍ତୁ, ସେମାନେ ପୁଷି ବିଲେଇକୁ କେମିତି କାନ୍ଥରେ ଚଢ଼ାଇ ଝିଟିପିଟି ଓ ଅସରପାକୁ ତଡ଼ୁଛନ୍ତି। ଯେତେବେଳେ ଦେଶରେ କରୋନା ସିଚୁଏସନ୍ ଚାଲିଥିଲା, ସେତେବେଳେ ଦେଖନ୍ତୁ ସମସ୍ତେ ମାସ୍କ ପିନ୍ଧୁଥିଲେ। କିନ୍ତୁ ଏହି ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, ଯିଏ ଏହିପରି ଏକ ମାସ୍କ ତିଆରି କରିଥିଲେ, ଯାହାକୁ କରୋନା କିସ, କରୋନାର ବାପ ଆସିଲେ ବି ଛୁଇଁ ପାରିବ ନାହିଁ। ଅଧିକ ଜିନିଷପତ୍ର ନେବା ଆଣିବା ପାଇଁ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଏହି ଲୋକଙ୍କୁ ଦେଖନ୍ତୁ, କିଭଳି ମୋଟର ସାଇକେଲରେ ତିଆରି କରିଛନ୍ତି ଜିନିଷ ନେବା ଆଣିବା ପାଇଁ ଯୁଗାଡ଼। ଟ୍ରେନରେ ଆସିବା ସମୟରେ ଅନେକ ଭିକାରୀ, ଦିବ୍ୟାଙ୍ଗ ମଣିଷମାନଙ୍କୁ ଆପଣ ତ ଦେଖିଥିବେ ଏବଂ ଆପଣମାନେ ସେମାନଙ୍କୁ ସାହାଯ୍ୟ କରିଥିବେ। କିନ୍ତୁ ଏହିପରି ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, ଯିଏକି ଆଣ୍ଠୁ ଦ୍ୱାରା ଚାଲି ଚାଲି ଆସିଲେ, କିନ୍ତୁ ବଗିରୁ ଯେତେବେଳେ ଓହ୍ଲାଇବାକୁ ପଡ଼ିଲା, ସେ ଦେଖନ୍ତୁ କିପରି ଚାଲି ଚାଲି ଚାଲିଗଲେ। ଟ୍ରେନରେ ଆସିବା ସମୟରେ ଆପଣମାନେ ଦେଖିଥିବେ ଏମିତି ଦିବ୍ୟାଙ୍ଗ ମଣିଷମାନଙ୍କୁ, ଯେଉଁମାନଙ୍କୁ ଦେଖିଲେ ଆପଣଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ହୋଇଥାଏ, କିନ୍ତୁ ଆପଣମାନଙ୍କ ପାଖରେ ଖୁଚୁରା ପଇସା ନଥିଲେ ସେମାନଙ୍କୁ ଆପଣ ଦେଇପାରନ୍ତି ନାହିଁ। କିନ୍ତୁ ଏହି ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, ଯିଏକି ରଖିଛନ୍ତି ଏପରି ଏକ ସ୍କାନର, ଯାହାକୁ ଆପଣମାନେ ସ୍କାନ୍ କରି ତାଙ୍କୁ ପଇସା ଦେଇପାରିବେ। ତ କରୋନା ସମୟରେ ଆପଣମାନଙ୍କୁ ଯେଉଁଠାକୁ ଯିବାକୁ ପଡ଼ୁଥିଲା, ସେଇଠି ମାସ୍କ ପିନ୍ଧିବାକୁ ପଡ଼ୁଥିଲା। ମାସ୍କ ପିନ୍ଧିବା ସମୟରେ ଆପଣ ଖାଉଥିବା ଗୁଟୁକା, ପାନ ଆପଣଙ୍କୁ ଛିପ ପକାଇବା ପାଇଁ ଅସୁବିଧା ହୋଇଥାଏ। କିନ୍ତୁ ଏହି ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, ସେ କିଭଳି ଭାବରେ ଗୋଟିଏ ମାସ୍କ ତିଆରି କରିଛନ୍ତି। କପଡ଼ା କାଚିବା ପାଇଁ ବଡ଼ ବଡ଼ ଲୋକମାନେ ବିଭିନ୍ନ ପ୍ରକାର ୱାସିଂ ମେସିନ୍ ବ୍ୟବହାର କରିଥାନ୍ତି। କିନ୍ତୁ ଏହି ଯୁଗାଡ଼ୁ ବ୍ୟକ୍ତିଙ୍କୁ ଦେଖନ୍ତୁ, କପଡ଼ା କାଚିବା ପାଇଁ ୱାସିଂ ମେସିନ୍ ନଥାଇପାରେ, କିନ୍ତୁ ସେ ଲଗେଇଛନ୍ତି ଏମିତି ଏକ ବୁଦ୍ଧି, ଯାହାଦ୍ୱାରା ତାଙ୍କୁ କପଡ଼ା କାଚିବା ପାଇଁ ହେଉଛି ସହଜ। ଏହି ବସ୍ଟିକୁ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ ଯେ ଏହି ବସ୍ରେ କଷ୍ଟମର ଚଢ଼ିବା ପାଇଁ ଭାଙ୍ଗି ଯାଇଛି ତାର ପାହାଚଟି। କିନ୍ତୁ ଏହି ଯୁଗାଡ଼ୁ କଣ୍ଡକ୍ଟର କିପରି କଷ୍ଟମର ମାନେ ଚଢ଼ିବେ, କିପରି ଯୁଗାଡ଼ ଲଗେଇଛନ୍ତି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇ। ଯେଉଁମାନଙ୍କ ଘରେ ଇନଭେଟର ନଥାଏ, ସେମାନଙ୍କୁ ତ ଲାଇନ୍ ପଳେଇଲେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଇଥାଏ। କିନ୍ତୁ ଏହି ଯୁଗାଡ଼ୁ ଛୁଆକୁ ଦେଖନ୍ତୁ, କିପରି ଲାଇନ୍ ପଳେଇଲେ ବି ପାଠ ପଢ଼ୁଛି। ତ ସାଙ୍ଗମାନେ, ଏଇ ଯୁଗାଡ଼ୁ ଲୋକଙ୍କର ଯୁଗାଡ଼ୁ ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।